ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି, ଆସିଲା ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
ବିତେ ଦିନ ବିତେ ରାତି ଖାଲି ଗପି ଗପି, ନୂଆ ନୂଆ ପ୍ରେମ।
ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ତପସ୍ୱିନୀ ଦାସ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ତ ସବୁଦିନ ଭଳି ଆଜି ବି ଆପଣମାନଙ୍କ ପାଇଁ କିଛି ଭିଡ଼ିଓ ନେଇ ଆସିଛି ମୁଁ। ତ ସର୍ଟ ଭିଡ଼ିଓ ତ ସବୁବେଳେ କରୁଛି, ଆଜି ପୁଣି ଗୋଟେ ଲଙ୍ଗ୍ ଭିଡ଼ିଓ କରିବା ପାଇଁ ବାହାରିଛି। ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ଆଜି ଆପଣଙ୍କ ପାଇଁ କିଛି ଅଲଗା ଟାଇପ୍ର ଭିଡ଼ିଓ ମୁଁ ଆଣିଛି। ଗୋଟେ ସ୍ପେଶାଲ ଲୋକକୁ ଦେଖେଇବାର ଅଛି। ଆପଣମାନେ କେବେ ବି ସେ ଲୋକକୁ ଇନଷ୍ଟାରେ କି ୟୁଟ୍ୟୁବରେ ଦେଖିନଥିବେ। ଫାର୍ଷ୍ଟ ଟାଇମ୍ ମୁଁ ଆପଣମାନଙ୍କ ସହିତ ମିଟ୍ କରେଇଦେବି। ଆପଣମାନେ ଶେଷ ଯାଏ ମୋ ଭିଡ଼ିଓ ଦେଖିବେ। ତ ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଦେବି ସେ ଲୋକ ଜଣକ କିଏ। ମୋ ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ। ତ ମୋ ଭିଡ଼ିଓ କେମିତି ଲାଗୁଛି ଲାଷ୍ଟକୁ ଦେଖି ସାରିଲା ପରେ କମେଣ୍ଟ ବକ୍ସରେ ଜଣାଇବେ। ହଁ, ଆଉ ଗୋଟେ କଥା, ମୁଁ ସବୁ ଭିଡ଼ିଓରେ ବି କହୁଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ ବକ୍ସରେ କିଛି ନା କିଛି କମେଣ୍ଟ ଦିଅନ୍ତୁ, କାରଣ ମୁଁ ବି ଜାଣିବି ତ କେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ କେଉଁଠୁ କେଉଁଠୁ ଯାଇ ମୋ ଭିଡ଼ିଓ ପହଞ୍ଚୁଛି। ତ ପ୍ଲିଜ୍ ମୋ ଭିଡ଼ିଓ ଦେଖିଲେ କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ। ଭିଉଅର୍ସ ତ ବହୁତ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ମୋ ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଲାଇନ୍ଟା ନାହିଁ ଆଉ ଫେସ୍ଟା ଦେଖିପାରିବେନି। ବର୍ଷ ବର୍ଷ ଧରିକି ଲୋକ ଚାହିଁଛନ୍ତି ଫେସ୍ଟାକୁ ଦେଖିବେ ବୋଲି। ହଁ, ସେଇଟାରେ ଅଛି।
ପେନ୍ ଟ୍ୟାକ୍ସ ବୋଲ।
କେଉଁଠୁ ଆଣିଲୁ? କେଉଁଠୁ ଆଣିଲୁ ଲୋ?
ତୁ ଖାଇଥିଲୁ ଚକୋଲେଟଟା?
ହଁ, ଆଣିଲୁ କୋଉଠୁ? ଏଇ ଚକୋଲେଟ୍ କିଏ ଦେଲା ତୋତେ?
କାଟି ଆଟି ଖାଇଦି।
ଘରୁ କିଏ ଦେଇଥିଲା?
ଖାଇକି ରହିଲା ସେ ଚକୋଲେଟ।
ଏ ଛୁଆଟା ଜନ୍ମ ହେଇଛନ୍ତି ମାଆଙ୍କ ଭାଗକୁ ଖାଇବା ପାଇଁ। ଯାହା ବି ରଖିଲା ବେଳକୁ ଖାଇ ହେଉଛନ୍ତି ଛୁଆଟାକ। ମାରି ମୁଁ କଣ ପଠେଇ ଜାଣିଛୁ ନା? ଡୁଗୁରୁ ଦେନି ଦେନି ମାମା ସାଇଡ୍ ହେଇଯା ଯିବେ।
ଡୁଗୁରୁ ମତେ ଦେନ୍, ପାଟିରୁ ଦେନ୍।
ସେ ଦିଏ, ତା ମନ ମାନିଥିଲେ ଦେବ, ତା ମନ ନ ସଇଲା, ଦବନି କାହାକୁ।
ଡୁଗୁରୁ ଦେନ୍।
କାହାକୁ ଦବନି। ତା ପଚାରନି ମୁଁ କିଏ, କୁହ କୁହ।
ଇଏ କିଏ?
ମୁଁ ନୁହେଁ, ତମେ କିଏ ପଚାରୁନ। ଡୁଗୁରୁ, ସେ କିଏ? କିଏ କିଏ? ଟିଟୁ ବାପା। ସମସ୍ତେ କହିବେ ଗୋଟେ ପ୍ରକାର କକ, କିଏ କହିବ ବଡ଼ ବାପା, ଇଏ କହିବ ଦେଖିବି ବୋଲିକି ମୁଁ କାଲିଠୁ ଲୋକମାନଙ୍କୁ ଅନେଇକି ରହିଛି। ଲୋକ ଡାକିଲା ବେଳକୁ ମୁହଁଟା ଦେଖାଉନାହାନ୍ତି। ଏତେ ଲାଜ କଣ ପାଇଁ? ଆମେ ସେ ଝିଅଟା ନା?
ମୁଇଟା ଖାଇବୁ ନା?
ମୁଁ ପୁରା ଝିଅଟା। ମୁଁ ତମ ସ୍ୱାମୀ ନା ତମେ ମୋ ସ୍ୱାମୀ? ମୁଁ ତମ ସ୍ୱାମୀ ବୋଧେ, ସେଇଥିପାଇଁ ଝିଅଟା କି ନା ମୁହଁ ଲୁଚଉଛ ନା?
ଓ।
କଣ ଗୋଟେ ଏମିତି ହଉଛ?
ହଁ, ଯା ଯା।
କକ ଟିକେ ଲାଜେଇ ଯାଉଛନ୍ତି।
ଲାଜ କରନି। କିସ ଗୋଟେ ଏମିତି ହଉଛ ସବୁବେଳେ? କାମ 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 କାମ, ସ୍ତ୍ରୀ ଟାଇମ ଦଉନ, କାମ କାମ ସବୁବେଳେ ସବୁବେଳେ କାମ କରିବ। ତାହେଲେ ଗାଡି ହେଲାନି ନା? ଦିଅ, ଦଉନ। 50 ଟଙ୍କା ଦିଅ, ଲୁଗା କାଚିଦେବି, ଦିଅ।
ତୁରିଆ ନେ।
ଦଉନ 50 ଟଙ୍କା, ଲୁଗା କାଚିବି, ଦଉନ। ଛାପନି। କେଇଠୁ ଟିକେ?
ପଞ୍ଜାବ national bank.
କେଇଠୁ କେଇଠୁ କେଇଠୁ? ପଞ୍ଜାବ ନ୍ୟାସନାଲ। ଦଉନ। ମୁଁ 50 ଟଙ୍କା ପାଇଁ ଲକ୍ଷ ଟଙ୍କା ଗୋଡ଼େଇମି? ଏତେ ଭିକାରୀ ମତେ କରିଦେଲ। ମତେ ଭିକାରୀ କରିଦେଲି ଏଇ ଲୋକଟା ମତେ। ଜଲ୍ଦି ଆସିକି ଦେଇକି ଯାଅ, ନହେଲେ ପ୍ୟାଣ୍ଟ ସାର୍ଟ ସେଇଭଳିଆ ବୁଡ଼ା ହେଇଥିବ।
କକ ଲାଜେଇକି ପଳେଇଲେ।
କାଲି ପର୍ଯ୍ୟନ୍ତ ଟୋଟାଲ ମୁଁ ସାର୍ଟ ପ୍ୟାଣ୍ଟ କାଚିନି, ସେଇଭଳିଆ ପଡ଼ିଥାଉ। ମୁଁ ପଇସା ପାଇନି, ଯାଇ ଲୁଗା କାଚିନି।
ଫେର ତମେ ଆଜି ବଢିଆ ଦେଖାଉଛ।
ରହ, ମତେ ଶୁଣ, ମୋର ଲୁଗା କାଚିବାର ଅଭ୍ୟାସ ନାହିଁ ନା, ବହୁତ ଦିନ ହେଲା କାଚି ନାହିଁ। ହେଲେ କଷ୍ଟ ହବ ନିହାତି। 50 ଟଙ୍କା ଦେଲେ ନାହିଁ, ମୁଁ ଖାଇଦେଲେ ଆଉ ମତେ ଆଉ କଷ୍ଟ ହବନି। ଆଜି କି ମଙ୍ଗଳବାର, ମଙ୍ଗଳବାର କିଛି ଖାଇହବନି। ପଇସା ରଖିଦିଅ, ମୁଁ ବୁଧବାର କାଲି ଚାଉମିନ ଆଣିକି ବରଂ ଖାଇଦେମି। ମତେ ଦିଅ ପଇସା, ଆଜି ରଖିଦିଅ ପଇସା। ଦଉନ ଗେଲୁ।
ଏବେ ପଇସା ମାଗିବାରେ ବ୍ୟସ୍ତ ଅଛନ୍ତି।
ସିଏ ଫୁଲ କାମ କରିବାରେ ବ୍ୟସ୍ତ, ମୁଁ ମୋର ପଇସା ମାଗିବାରେ ବ୍ୟସ୍ତ। ଫୁଲ କାମ କରି ପଇସା ଆଣିଲେ ମୋତେ ଦବ, ନହେଲେ ତ ପ୍ୟାଣ୍ଟ ସାର୍ଟ ପଡ଼ିଥିବ କାଲି ପର୍ଯ୍ୟନ୍ତ, ଆଉ ଧୁଆ ହବନି। ପଡ଼ିଥାଉ, ମୁଁ ଧୋଇବି। ଫାଇନାଲି ଦେଖନ୍ତୁ, ମୁଁ ଏବେ ବାହାରି ସାରିଛି ଯିବା ପାଇଁ। କୁଆଡ଼େ ବାହାରିଛି ମୁଁ ସେଇଟା ତ କହିନଥିଲି। ତ ମୁଁ ଆଜି ବାହାରିଛି ମୋ ଭଉଣୀ ଘରକୁ ଯିବା ପାଇଁ। ଆଉ କାହା ସହିତ ବାହାରିଛି ସେଇଟା ବି ମୁଁ କହିନାହିଁ। ତ ସେଇଟା ସେ ଲୋକକୁ ଦେଖେଇଲେ ଆପଣମାନେ ଜାଣିବେ। ତ ଭିଡ଼ିଓ କଣ୍ଟିନ୍ୟୁ କରିଚାଲନ୍ତୁ, ମୁଁ କୁଆଡ଼େ ଯାଉଛି, କ'ଣ ମାନେ କେଉଁ କେଉଁ ବାଟ ଦେଇକି ଯାଉଛି, ସେଇଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଦେଖିବେ। ତ ଏବେ ମୁଁ ବାହାରିଛି। ଆମେ ଚାଲି ଆସିଛୁ ଏଠି ମିଠା ଦୋକାନରେ ମିଠା କିଣିବୁ। ଏଇଟା ଦେଖନ୍ତୁ କଣ୍ଟାପଡ଼ା ମାର୍କେଟ। ଏଇଠୁ କମ ବାଟ ନା?
ମେଡ଼ିକାଲ ଖର୍ଚ୍ଚ କଲୁ, 1000 ଟଙ୍କା ଖର୍ଚ୍ଚ କଲୁ। ଆମେ ହେଟା କାଇଁ ଆମେ ହେଟା କାଇଁ ଆମେ ବୁଝିବା ପାଇଁ ତୁ ଖାଇକି ଆଇଲୁ ପଇସା ଦବୁ।
ଦେଖନ୍ତୁ, ଫାଇନାଲି ମୁଁ ଆସିକି ଘରେ ପହଞ୍ଚି ଯାଇଛି। ମୁଁ ଯେଉଁ ସ୍ପେଶାଲ ଲୋକକୁ ଦେଖେଇବାକୁ ଚାହୁଁଥିଲି, ସେ ମୁଁ ଲୁଚଉଛନ୍ତି, ଦେଖିବାକୁ ଚାହୁଁନାହାନ୍ତି। ତ ମୁଁ କହିଛି ମାନେ ଦେଖା କରିବି ନିଶ୍ଚିତ। ମୁହଁଟା ଦେଖାଅ। ସେ ଲାଜ କରୁଛନ୍ତି। ସେ ହେଉଛନ୍ତି ମୋ ପତି ପରମେଶ୍ୱର ସ୍ୱାମୀ। ସେ ଟିକେ ନାଜୁଆ। ଦେଖ, ମମତା କଥା, ମମତା ତୋର କିଏ? ମତେ ଦେଖ। ସିଏ ଆସିବାର ନଥିଲେ, ହଠାତ୍ ମୋତେ ସରପ୍ରାଇଜ୍ ଦେବା ପାଇଁ ସିଏ ଗୁରୁବାର ଆସିବା କଥା, ଆସିକି ପହଞ୍ଚିଲେ ଶନିବାର। ମାନେ ଆଗକୁ ଅଛି ଗୁରୁବାର, ତା ପୂର୍ବ ଶନିବାର ଆସିକି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ଆଉ ୟରକୁ ବି ସେ ଗୋଟେ ମୁହଁ ଦେଖ, ନାଜ କରୁଛନ୍ତି, ବହୁତ ନାଜୁଆ ସିଏ ଗୋଟେ। ସିଏ ମୋ ଜାଗାରେ ରହିବା କଥା, ମୁଁ ତାଙ୍କ ଜାଗାରେ ରହିବା କଥା। ଶୋଇଛନ୍ତି ସେ ସାଥେ ଆମେ ଯାଇଥିଲେ, ମୁଁ ଯେଉଁ କହୁଥିଲି ଭଉଣୀ ଘରକୁ ଯିବା କଥା, ଆଉ ଭଉଣୀ ଘର ଯେତେବେଳେ ଆସିକି ପହଞ୍ଚିଲେ, ସେ ଡ୍ରେସ୍ ଚେଞ୍ଜ କରିସାରିଲେଣି। ମୁଁ ଏଠି ବହୁତ ଟାୟାର୍ଡ଼ ଲାଗୁଛି, ଆସିକି ବସିଛି। ଆଉ ଏ ସ୍ପେଶାଲକୁ ଦେଖିବାକୁ ଚାହୁଁଥିଲି।
ଦଉ।
ବାପାକୁ ଦେଖ।
ସେଠି ଦଉ।
ହାଇ, ତା କ୍ଲିପ୍ ବି ଭାଙ୍ଗିଦେ ଗୁନି, ତା କ୍ଲିପ୍ ଭାଙ୍ଗିଦେଲା କାଜିଲ। ଯା, ମାମା ଖୁଡ଼ି ଦେଖିବୁ ଯା, ମାମା ଖୁଡ଼ି ଦେଖିବୁ ଯା। ମାମା ଖୁଡ଼ି କାଜୁଲି ଭାଙ୍ଗିଦେଲା। ମାମା ଖୁଡ଼ି ଦେଖିବୁ ଯା, ମାମା ଦେବ ଆଉ ଗୋଟେ। ମାମା ଖୁଡ଼ି ଆଉ ଗୋଟେ ଦେବ, ଯା ଦେଖିବୁ ଯା ଯା। ସେ ବନେଇଛି କିରେ? ଏଇ, ତୁ ପିଟିନେ ସେ କଣ ଛାଡ଼ିଦବ ନା କଣ? ହଁ ନା, ଏଠି ସବୁ ଛୁଆ ମେଳ ମେଳ, ମାନେ ସବୁ ଛୁଆ ଏଇଠି।
ସେ ଛୋଟିଆ ଛୁଆ ଭାଙ୍ଗିଦେଲା। ସେ ଛୋଟ ଛୁଆ ଜାଣିଛି ନା ତୋର ଆଉ ଗୋଟେ।
ତୁ କାହିଁ ଭାଙ୍ଗିଲୁ? ଏ ଦିଦି କ୍ଲିପ୍ କାହିଁକି ଭାଙ୍ଗିଲୁ କହ? ମାମୁ ଛୁଆ କହନି, ଦିଦି କ୍ଲିପ୍ କାହିଁ ଭାଙ୍ଗିଲୁ? ଏଇ ଦିଦି କ୍ଲିପ୍ କାହିଁ ଭାଙ୍ଗିଲୁ? ରହ ଟିକେ, ସେ କ'ଣ କହୁଛି। ଦିଦି କ୍ଲିପ୍ କାହିଁ ଭାଙ୍ଗିଲୁ? ଦିଦି କାନ୍ଦୁଛି ଜାନି, ଦିଦି ଲୁହ ପୋଛିଦେନି ଯା। ଦିଦି କହ, ଦିଦି କାନ୍ଦ ନା, ତା ଲୁହ ପୋଛି ଦେ, ଆଖି ପୋଛି ଦେ, ଆଖିରୁ ଲୁହ ପୋଛି ଦେ। ଗୁଣ୍ଡୁଲୁ, ଗୁଣ୍ଡୁଲୁ, ଏଇ ବାବା ପାଠ ପଢ। ତା ନା କାଜୁଲୁ। ଏଇ ତା ନା କାଜୁଲୁ ବୋଲି ସମସ୍ତେ ଜାଣିଛନ୍ତି ୟୁଟ୍ୟୁବ ସାରା ଲୋକ। ର ର ର, ତୁ କ'ଣ ଲେଖୁଛୁ? ଏଇ କାଜୁଲୁ, କ'ଣ ଲେଖୁଛୁ? ସେ ଘରେ ବସିକି ପକ୍କା, ରହ ଟିକେ, ପକ୍କା ଘରେ ବସିକିରି ଓ ଆ ନା କହନ୍ତି, ସ୍ଲେଟ୍ରେ ବସିକି ଗାରେଇଲା। ଗାରେଇକି ତା ବୋଉ ପଚାରିଲା, ବସିକି ବ୍ରହ୍ମା ବିଷ୍ଣୁ ଲେଖୁଛି। ଆଉ ଦେଖ, ତମେ ସବୁ ବସିଛ, ସିଏ ବ୍ରହ୍ମା ବିଷ୍ଣୁ ମାସରେ ଲେଖୁଛି। କହିଲା, ନା ନା, ଓ। ମୁଁ କହିନି ତା ବୋଉ ଭୁଲ କହିଦେଲା ବୋଧେ, ସେ ସେଇଥିପାଇଁ କହୁଛି ଓ ମୁଁ ଲେଖୁଛି, ତୁ କହିଲା ବ୍ରହ୍ମା ବିଷ୍ଣୁ ଲେଖୁଛି। ଏଇ କାଜୁଲୁ, ସେଠି ସ୍ଲେଟ୍ରେ ଲେଖିଲେ କି ଆସି ତଳେ ଗାରେଇଲା। ଦେଖୁଛୁ ନା, ତୋର ଟିକେ ଛୁଆ ପାଠ ପଢୁଛୁ, ତୋର ଭଳିଆ ନା। ବାପା କୁଡ଼ରେ ଯାଇ ବସିଲାଣି ଡୁଗୁରି। ଦେଖ, ବାପା କୁଡ଼ରେ ଯାଇ ଡୁଗୁରି ବସିଗଲାଣି। ଏ ଡୁଗୁ ଡୁଗୁ, କାହିଁ ତା ପିଟୁଛୁ? କାହିଁ ତା ପିଟୁଛୁ ବେ? ତୋ ବାପା ନା ଏକାଟିଆ, ତୋ ବାପା ନା ଏକାଟିଆ ସେ। ତୁ ଡୁଗୁ କହ ମୋ ବଡ଼ ବାପା, ଡୁଗୁ ଡୁଗୁ କହ ମୋ ଟିଟୁ ବାପା। ଇଏ ବି ଗଲା, ଇଏ ଶେଷରେ ଆଇଛି, ଶେଷରେ ଇଏ ବି ଆଇଲା। ଦେଖନ୍ତୁ, ମୋ ଝିଅ ତା ବାପା ଆସିଛନ୍ତି ବୋଲିକି ମୋବାଇଲ ଛାଡ଼ୁନାହାନ୍ତି। ଆଗରୁ ମୋବାଇଲ ଦେଖେନି ଟୋଟାଲ, ମୋବାଇଲ ଟୋଟାଲ ଦେଖେନି। ଏବେ ତା ବାପା ଆସିଛନ୍ତି ବୋଲିକି ସେ କଣ୍ଟିନ୍ୟୁ ମୋବାଇଲ ଦେଖୁଛି, ଭାତ ଫାତ କିଛି ଖାଉନି। ମୋ ଝିଅକୁ ଟିକେ କମେଣ୍ଟ ବକ୍ସରେ କହିବେ, ଗେଲୁ ଭାତ ଖାଇବ ଡେଲି ଡେଲି, ମୋବାଇଲ ଛାଡ଼ିବ, ଭଲ ପାଠ ପଢ଼ିବ। ଗେଲୁ, ପାଠ ପଢ଼ିବୁ ନା? ଗେଲୁ, ମୁହଁ ଟିକେ ଅନେଇ କଥା। ମୋ ଝିଅ ଗୋଟେ ବୁଝାନ୍ତୁ, ସେ ଭଲ ପାଠ ପଢ଼ିବ। ଟୋଟାଲ ପାଠ ପଢ଼ୁନି। ତା ବାପା ଆସିବା ପାଖରୁ ମୋବାଇଲ ଦେଖିକି ବସୁଛି। ଆଗରୁ ମୋବାଇଲ ଦେଖୁନଥିଲା, ଏବେ ଏବେ ଡେଲି ଡେଲି ଦେଖୁଛି ମୋବାଇଲ। ଭାତ ଖାଇବା, ଚାଲ ଚାଲ ଚାଲ, ଖାଇବା ନା? ବାପାଙ୍କୁ ଡାକ, ବାପାଙ୍କୁ ଡାକ, ଭାତ ଖାଇବା। ବାପାଙ୍କୁ ଡାକ, ଭାତ ଖାଇବା। ବାପାଙ୍କୁ ଡାକ, ଡାକୁନା। ସେ ମୋବାଇଲ ପାଗଳ ହେଇଯାଇଛି ପୁରା। ବାପାଙ୍କୁ ଡାକ, ଭାତ ଖାଇବା। ଏ ବାପାଙ୍କୁ ଡାକ, ବାପା ଭାତ ଖାଇବା ଆସ। ଚାଲ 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 ଚାଲ, ଖାଇବା ଆସ। ହେଇ, ମୋବାଇଲ ଛାଡ଼ିବନି ଆଜି, ଏଇଭଳିଆ ବସିକି ଦେଖିବ, ଭାତ ଖାଇବନି ଆଜି। ଦେଖିବୁ, ଚାଲ। ରାଧିକା ଖାଇଲାଣି, ଦେଖିଛୁ ନା? କାଜୁଲୁ, ରାଧିକା ସବୁ ଖାଇଲେଣି ଭାତ। ଆଉ ଦେଖିବା, ଆମେ ଏବେ ଚାଲିଲେ ଭାତ ଖାଇବା। ଆପଣମାନେ ବି କିଏ ଖାଇବେ, ଆମ ଘରକୁ ଆସନ୍ତୁ। ରହୁ। ଆପଣମାନେ ତ ଦେଖିଲେ, ମୁଁ ଯେଉଁ ନୂଆ ଲୋକ ଜଣଙ୍କୁ ଦେଖିବାକୁ ଚାହୁଁଥିଲି, ତ ସିଏ କେହି ନୁହେଁ, ମୋ ହଜବେଣ୍ଡ। ସିଏ ଆସିବାର ନଥିଲା, ତ ସିଏ 20 ତାରିଖ ତାଙ୍କର ଆସିବାର ଥିଲା। ହଠାତ୍ ମୋତେ ସରପ୍ରାଇଜ୍ ଦେବା ପାଇଁ ସେ 17 ତାରିଖ ଦିନ ଆସିକି ପହଞ୍ଚିଛନ୍ତି। ତ ଆଗରୁ ତ ତାଙ୍କୁ କେହି ବି ଦେଖିନଥିବେ କୌଣସି ଇନଷ୍ଟାରେ କି ୟୁଟ୍ୟୁବ୍ ଭିଡ଼ିଓରେ। ମୁଁ ଆଗରୁ ତାଙ୍କୁ କେବେ ବି ଭିଡ଼ିଓରେ ଆଣିନଥିଲି, ତ ଫାର୍ଷ୍ଟ ଟାଇମ୍ ତାଙ୍କୁ ଆଣିଲି, ସେଇଥିପାଇଁ ସେ ଏବେ ଆସିଛନ୍ତି। ମୁଁ ଜାଣିନଥିଲି ସେ ଏମିତି ହଠାତ୍ ଆସିକି ମୋତେ ସରପ୍ରାଇଜ୍ ଦେବେ ବୋଲି। ଆପଣମାନେ ତ ଦେଖିଲେ, ମୁଁ ଯେଉଁ ନୂଆ ଲୋକ ଜଣଙ୍କୁ ଦେଖିବାକୁ ଚାହୁଁଥିଲି, ତ ସିଏ କେହି ନୁହେଁ, ମୋ ହଜବେଣ୍ଡ। ସିଏ ଆସିବାର ନଥିଲା, ତ ସେ 20 ତାରିଖ ତାଙ୍କର ଆସିବାର ଥିଲା। ହଠାତ୍ ମୋତେ ସରପ୍ରାଇଜ୍ ଦେବା ପାଇଁ ସେ 17 ତାରିଖ ଦିନ ଆସିକି ପହଞ୍ଚିଛନ୍ତି। ତ ଆଗରୁ ତ ତାଙ୍କୁ କେହି ବି ଦେଖିନଥିବେ କୌଣସି ଇନଷ୍ଟାରେ କି ୟୁଟ୍ୟୁବ୍ ଭିଡ଼ିଓରେ। ମୁଁ ଆଗରୁ ତାଙ୍କୁ କେବେ ବି ଭିଡ଼ିଓରେ ଆଣିନଥିଲି, ତ ଫାର୍ଷ୍ଟ ଟାଇମ୍ ତାଙ୍କୁ ଆଣିଲି, ସେଇଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ସରପ୍ରାଇଜ୍ ଟାଇପ୍ର ଜଣେଇଲି, ଦେଖେଇଲି ତାଙ୍କୁ। ଆପଣମାନେ ଦେଖିଲେ, ମୋ ହଜବେଣ୍ଡକୁ ଦେଖିବେ ବୋଲି ବହୁତ ଲୋକ ମାନେ ଜାଣିବାକୁ ଚାହୁଁଥିଲେ, ପଚାରୁଥିଲେ ତାଙ୍କୁ ଦେଖିବେ ବୋଲି। ସେ ଏବେ ଆସିଛନ୍ତି। ମୁଁ ଜାଣିନଥିଲି ସେ ଏମିତି ହଠାତ୍ ଆସିକି ମୋତେ ସରପ୍ରାଇଜ୍ ଦେବେ ବୋଲି।
ସିଏ ହେଉଛୁ ମୋତେ ପ୍ରଥମେ କହିଲେ 20 ତାରିଖ ଟିକେଟ୍ ହେଇଛି, 20 ତାରିଖ ଯିମି। ତାପରେ ସେ କ'ଣ କଲେ ନା, 17 ତାରିଖ ଦିନ ସକାଳୁ ଆସିକି ପହଞ୍ଚିଲେ। କହିଲେ ଯେ ମୁଁ ତୋତେ ସରପ୍ରାଇଜ୍ ଦେବା ପାଇଁ 17 ତାରିଖ ଦିନ ଆସିଲି। ତ ସେ ଆସିଛନ୍ତି। ଆଉ ସେ ବହୁତ ଲାଜ, ସେ କେବେ ବି ଚାହାନ୍ତିନି ସୋସିଆଲ ମିଡ଼ିଆରେ ତାଙ୍କୁ ଭିଡ଼ିଓ କିଏ ଦେଖନ୍ତୁ, ତାଙ୍କ ଫେସ୍ ସେ ଦେଖିବାକୁ ଚାହାନ୍ତିନି। ତ ସେଥିପାଇଁ ସେ ଲାଜରେ ମୁହଁ ଦେଖାନ୍ତିନି। ମୁଁ ଜୋର ଜବରଦସ୍ତ କରି ତାକୁ ଭିଡ଼ିଓଟା କରିଛି। ଆପଣମାନେ ତାଙ୍କୁ ଦେଖିଲେ କମେଣ୍ଟ ବକ୍ସରେ ଜଣାଇବେ ମୋ ଭିଡ଼ିଓ କେମିତି ଲାଗିଲା। ରହୁଛି,